Microphone, microphone.
Hello, hello, yes.
Microphone ପାଖକୁ।
হ্যাঁ জি काय?
SP Raghupati Mohapatra speaking. କିଏ କହୁଥିଲେ? ହ୍ୟାଲୋ, କିଏ କହୁଥିଲେ? ଆରେ, ବାରମ୍ବାର ଫୋନ କରୁଛନ୍ତି ଆଉ ବିଭିନ୍ନ ନମ୍ବରରୁ ଫୋନ କରୁଛନ୍ତି, ଅଥଚ ଆପଣଙ୍କର ପରିଚୟଟା ଦେଇପାରୁନାହାନ୍ତି। ହ୍ୟାଲୋ, କଣ କହିଲେ? ମୁଁ ଡରିଯିବି? ନାଇଁ ନାଇଁ, ମୁଁ କାହାକୁ ଡରିବାର ନାହିଁ। No.
ଏ ବାପି ବୁଝିବ।
Hello, ହ୍ୟାଲୋ। ଆରେ, ଏଇ ଲୋକଟା ଗୋଟେ ଦେଖିବାକୁ ପ୍ରାଇଭେଟ ଡିଟେକ୍ଟିଭ ହେଇଥିବ, ତାହେଲେ ମତେ ଦେଖା କରିବାକୁ ଆସୁନାହିଁ କାହିଁକି? ଆରେ, ଏମିତି ଭାବେ ପ୍ରାଇଭେଟ ଡିଟେକ୍ଟିଭ ହେଇଥିବ। ଠିକ ଅଛି, ଠିକ ଅଛି।
Hello DSP, hello DSP sir.
ତୁ କିଏ?
କେକେ
ତୋ ବାପା କୁଆଡ଼େ ଫୋନ କରୁଛି, ତୋ ବାପା ଫୋନ କରୁଛି।
କେକେ ବିହାରୀ ବାପ ଓଡ଼ିଆ ମା ବିହାରୀ।
ଯା ଯା ଯା।
ଆବେ ଧନ୍ଦା ମୋର ଦି ନମ୍ବର, କମିଟମେଣ୍ଟ ପକ୍କା। ରେସିଡେଣ୍ଟ ରାଜଧାନୀ Bhubaneswar, home town Jagannath Dham Puri.
ଏ, ମୋ ପାଖରେ ତୋର କଣ କାମ ଥିଲା?
ମୁଁ ଶୁଣିଛି ଆପଣଙ୍କ ଷ୍ଟାଫ ଜଣେ ସିଗାରେଟ ପିଇ ଆସିଲା ବୋଲି ଆପଣ ତାକୁ ସସ୍ପେଣ୍ଡ କରିଦେଲେ। ଚାକିରି କାଳ ଆଉ 2 ବର୍ଷ। ଗାଁରେ ଦିତାଲା କୋଠା ତିଆରି ଚାଲିଛି।
ମୁଁ କଣ କହୁଛି ଶୁଣ। ଆରେ, ମୋ ପିଲା ଦିଟା ସରକାରୀ ସ୍କୁଲରେ ପାଠ ପଢିଛନ୍ତି, ଆଉ ମୋ ଆକାଉଣ୍ଟରେ 12 ଲକ୍ଷ ଟଙ୍କା ଅଛି, ଆଉ ମୋ ସ୍ତ୍ରୀ ବେକରେ 3 ଭରି ସୁନାର ଲକେଟ ରହିଛି, ଆଉ କାନକୁ ନାକକୁ ଛାଡ଼ିଦେଲେ ହାତରେ ଦି ପଟା ଚୁଡ଼ି। ମୁଁ କାହାରିକୁ ଭିକ ମାଗେନି କି ଭିକ ଚାହେଁନି।
ଭୁବନେଶ୍ୱରର ନନ୍ଦନକାନନ ସାଇଡରେ ଭଲ ଭଲ ପ୍ଲଟ ମିଳୁଛି, କଣ ଆଣିବାକୁ ଇଚ୍ଛା ନାହିଁ?
ଦେଖ, ସବୁଠି କହିଛି, ମରିଯିବି ପଛେ, ମରି ବି ଯାଇପାରେ, ତମେ ତା ମଶାଣିରେ ମତେ ପୋତି ଦବ।
ଟଙ୍କା 20 ଲକ୍ଷ ଦେଲେ ଭଲ ଦାମୀ କାର ମିଳୁଛି, କଣ ଚଢିବାକୁ ଇଚ୍ଛା ନାହିଁ?
ଆରେ, କଳା ଟଙ୍କା ନାହିଁ, ପାରାଲିସିସ୍ ହବ, ବାରମ୍ବାର ମେଡିକାଲକୁ ଦୌଡ଼ିବାକୁ ପଡିବନି। ଏଇଟା ମୋର ଈଶ୍ୱରଙ୍କ ଉପରେ ବିଶ୍ୱାସ ଅଛି, ମୋ କର୍ମ ଉପରେ ମୋର ଦୃଢ ବିଶ୍ୱାସ ଅଛି।
ମୁଁ କଣ କହୁଥିଲି ଡିଏସପି ସାର୍,
ଆରେ, ମୋ ଟାର୍ଗେଟରେ ତୁ ନୁହଁ, ସାରା ପୋଲିସ ଡିପାର୍ଟମେଣ୍ଟଟା ନଜର ରଖିଛି। କେକେ ଗ୍ରୁପ ଆଜି କଟକରେ ରାକେଟ ଚାଲିଛି। ଆଉ ମନେ ରଖ, କଲେଜ ପିଲାମାନଙ୍କ ଠାରୁ ଆରମ୍ଭ କରି ଗାଁର ମଫସଲି ଆଉ ଶିକ୍ଷିତା ଝିଅମାନଙ୍କୁ ଧରି ଚାକିରି ଦେବା ନାଁରେ ତମେ ସବୁ ସେକ୍ସ ରେକେଟ ଆଉ ବେଶ୍ୟା ବୃତ୍ତିରେ ଲିପ୍ତ କରାଉଛ।
କେକେ ଗ୍ରୁପର ଏମିତି 200 ଗୁଣ୍ଡା, ଆରେ କେକେ ଗ୍ରୁପର ଏମିତି 200 ଗୁଣ୍ଡା ଏ ସହରର ସବୁ ଗଳିକନ୍ଦି ମାନଙ୍କରେ, ଆରେ ସବୁ ଛକ ମାନଙ୍କରେ କାମ କରୁଛନ୍ତି।
ଏ ପାରାଦୀପ ଠାରୁ କେନ୍ଦ୍ରାପଡ଼ା, କଟକରୁ କୋରାପୁଟ, ଆରେ ସବୁ ସହରରେ ଡ୍ରଗ୍ସ ବେପାର ଚାଲିଛି। ଆଉ ଏ ନ୍ୟୁଜଟା ପୋଲିସ ପାଖରେ ଅଛି। ଆଉ ଅପେକ୍ଷା କର, ସେ ଗ୍ରୁପର ରିଙ୍ଗ କିଙ୍ଗ ହାତରେ କୋଉଦିନ ଆମ ହ୍ୟାଣ୍ଡକଫଟା ପହଞ୍ଚିଯିବ।
ଆରେ ପୋଲିସ ଯେତେ ଚାଲାକ ହେଲେ ବି ଚୋରମାନେ ତାଠାରୁ ଆହୁରି ବେଶୀ ଚାଲାକ। ପୋଲିସ ଡାଳେ ଡାଳେ ଗଲେ ଚୋରମାନେ ସବୁ ପତ୍ରେ ପତ୍ରେ ଯିବେ। ଏବେ ବି ସମୟ ଅଛି ଡିଏସପି ସାର୍, ଗୋଟେ ଖାଲି ଗୋଟେ କମ୍ପ୍ରମାଇଜ କରିଦିଅନ୍ତୁ, ରାତାରାତି ମାଲାମାଲ ହେଇଯିବେ। କେତେ ଲେଖିବି? 10 ଲକ୍ଷ, 20 ଲକ୍ଷ, 30 ଲକ୍ଷ ନା ଟୋଟାଲ 50 ଲକ୍ଷ?
ବାବୁ, ମୁଠେ ଭିକ ମିଳୁ। କ୍ଷମା କରିବେ ଆଜ୍ଞା, ଘର ଭିତରକୁ ପଶି ଆସିଲି। ଭିକାରୀ ମାନେ ଦୁଆର ମୁହଁରେ ରହି ଭିକ ମାଗିବା କଥା ଯୋଗୁଁ ମୁଁ ଭିତରକୁ ପଶି ଆସିଲି। ମୁଁ ଭାବିଲି ଆପଣମାନେ ମୋ ପରି ଜଣେ ଜଣେ ଭିକାରୀ, ସେଥିପାଇଁ ମୁଁ ଭିତରକୁ ଚାଲି ଆସିଲି।
ଆରେ ଶୁଣୁ, ଏଇଟା ପରା ଡିଏସପି ସାର୍ଙ୍କ କ୍ୱାର୍ଟର, କଣ ପଳେଇ ଆସିଲୁ?
ଇଏ ପୁରା ସବୁଠାରୁ ବଡ ଭିକାରୀ। ହାବିଲଦାର ମାନେ ଛୋଟ ଛୋଟ ମଦ ବେପାରୀ ମାନଙ୍କ ଠାରୁ ଭିକ ନିଅନ୍ତି, ଆଉ ଥାନାର ଆଇଆଇସି, ସରପଞ୍ଚ, ପେଟି କଣ୍ଟ୍ରାକ୍ଟର ଏମାନଙ୍କ ଠାରୁ ଭିକ ନିଅନ୍ତି। ଆଉ ତାଙ୍କଠୁ ବଡ ଅଫିସର ଏସପି, ଡିଏସପି, ମଦ ମାଫିଆ, ବାଲି ମାଫିଆ, ଏମଏଲଏ, ଏମପି ଏମାନଙ୍କ ଠାରୁ ମଧ୍ୟ ଭିକ ନିଅନ୍ତି। ଆଉ ତାଙ୍କଠୁ ବଡ ବଡ ଅଫିସର ମାନେ ମନ୍ତ୍ରୀ ମାନଙ୍କ ଠାରୁ ଭିକ ନିଅନ୍ତି। କଣ କହିଲେ କି ଆଜ୍ଞା?
ଠିକ କହିଲ ଯେ, ଭୁଲ ଜାଗାରେ କହିଦେଲ। ଆମ ଲାଇଫରେ 50ରୁ ଅଧିକ କ୍ରିମିନାଲ ମାନଙ୍କୁ ହାଜତ ଭିତରେ ଭର୍ତ୍ତି କରିଛି। ଆଉ ଯୋଉମାନେ କି ମତେ ଲାଞ୍ଚ ଦେବା ପାଇଁ ଆସିଥାନ୍ତି।
ଆପଣ କଣ ଏହାର ବ୍ୟତିକ୍ରମ?
ବ୍ୟତିକ୍ରମର ଅନ୍ୟ ନାମ ରଘୁପତି ମହାପାତ୍ର।
ମହାତ୍ମା ଗାନ୍ଧୀଙ୍କ ରାମରାଜ୍ୟର ସ୍ୱପ୍ନ ଦେଖିବା କଣ ଅବସମ୍ଭାବୀ?
କଂସର ବିନାଶ, ରାବଣର ଶିରଚ୍ଛେଦ, କଳା ପାହାଡ଼ ମାନଙ୍କର ପ୍ରତ୍ୟାବର୍ତ୍ତନ, ଚଳିତ ଶତାବ୍ଦୀର ଭିଲେନ ମାନଙ୍କର ବିଲୟଟା ସୁନିଶ୍ଚିତ। ଆଉ ପ୍ରଥମେ ହ୍ୟାଣ୍ଡକଫ, ତାପରେ ସୁଟ୍, ନିଜେ ଅର୍ଜୁନ, ନିଜେ କୃଷ୍ଣ। ଆଉ ଅପେକ୍ଷା କର, ଖୁବ ଶୀଘ୍ର ସେଇ କୁରୁକ୍ଷେତ୍ରରେ ତୋ ସହିତ ଦେଖା ହେବ। ଆଉ ତୋ ଚେଲା ଚାମୁଣ୍ଡା ମାନଙ୍କ ସହିତ ଥିବୁ କେବଳ, ଆଉ ତୋ ସାମ୍ନାରେ ଥିବ ମୁଁ। ଅପେକ୍ଷା କର।
ତା ମାନେ କୁରୁକ୍ଷେତ୍ରରେ ଯୁଦ୍ଧ ଆରମ୍ଭ ହବ। ହେଲେ ତୁ ବି ଭୁଲି ଯାଉଛୁ ଡିଏସପି, ସେଇ ମହାଭାରତ ଯୁଦ୍ଧରେ ଦୁର୍ଯ୍ୟୋଧନ ବି ମୁଁ, ଶକୁନି ବି ମୁଁ, କିଏ କେବେ ହାରିନି। ଏ ଖେଳରେ କିଏ ଜିତୁଛି କିଏ ହାରୁଛି ସେଟା ସମୟ ଆସିଲେ ଜଣା ପଡିବ।
ଏକ ସେକେଣ୍ଡ।
ହଁ, ମୁଁ କେକେ ବିହାରୀ, ବାପ ଓଡ଼ିଆ, ମା ବିହାରୀ। ଏବେ ଧନ୍ଦା ମୋର ଦି ନମ୍ବର, କମିଟମେଣ୍ଟ ପକ୍କା। ଆଉ ଯୋଉଠି କେକେର ଦିମାଗ କାମ କରେ ନା, ସେଇଠି ବାହାରେ କେକେର ଆନ୍ଧ୍ରା।
ଏ ଲୋକଟା ସତରେ କଣ ଭିକାରୀ ଅଛି?
ତାହେଲେ ପ୍ରକୃତରେ ଏଇ ଲୋକଟା କଣ ଜଣେ ଭିକାରୀ ହେଇଥିବ? ତାହେଲେ ଏ ଲୋକଟା କିଏ? ପ୍ରକୃତରେ ଏ ଲୋକଟା କିଏ?
ଡାଡି, ମୋ କଥା ଥରେ ଶୁଣନ୍ତୁ ଡାଡି।
କିଏ ତୁ? ଚିହ୍ନା ନାହିଁ କି ପରିଚିତ ନାହିଁ, ଡାଡି ଡାଡି। ଆଶ୍ଚର୍ଯ୍ୟ! ଆରେ, ଆଜିକାଲି ଭିକାରୀ ଗୁଡାକ ଭିକ୍ଷା ମାଗିବା ପାଇଁ ତାଙ୍କର ଅନେକ ଷ୍ଟାଇଲ ବଦଳେଇ ଦେଇଥାନ୍ତି।
ହଁ, ଆପଣ ଠିକ କହିଛନ୍ତି, ଠିକ କହିଛନ୍ତି ଆପଣ। ମୁଁ ଆପଣଙ୍କ ପାଖକୁ ଭିକ ମାଗିବା ପାଇଁ ଆସିଛି, ଆପଣ ମତେ ଖାଲି ହାତରେ ଫେରେଇ ଦିଅନ୍ତୁନି ବାବୁ, ଫେରେଇ ଦିଅନ୍ତୁନି।